ଛୁଆ ସିଏ ଭାବୁଛନ୍ତି ଇଞ୍ଜେକ୍ସନ୍ ଦେବେ ନା କ'ଣ, ଆଗେ କାନ୍ଦି ଦେଉଛନ୍ତି ଆଉ।
Oh my God!
Injection ନୁହଁ, ପାଟିରେ ଦେବେ। ଶ୍ଲୋକ ବି ସେଇଭଳିଆ କାନ୍ଦିଲାଣି ତାଙ୍କୁ ଦେଖିକି। ମାସେ ହେଲା ଏଠି ଦିଆ ହେଇନଥିଲା। ମାର୍କେଟ ଆସିଛି, ତାର ଲକ୍ଷ୍ୟ ହେଉଛି ଶୁଖୁଆ ଉପରେ। ଦେଖନ୍ତୁ କେତେ।
ଜୟ ଜଗନ୍ନାଥ, ନମସ୍ତେ।
ଶ୍ଲୋକ ଆଜି ସକାଳୁ ସକାଳୁ ବାହାରି ପଡ଼ିଛନ୍ତି। ଦେଖନ୍ତୁ ଟାଇମ୍ କେଇଟା ହେଇଛି ଆଜି ସକାଳ, ସଣ୍ଡେ ସକାଳ। ଦେଖନ୍ତୁ ଟାଇମ୍ ହେଇଛି 10ଟା 7। ଶ୍ଲୋକ ଏବେ କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ମୋ ମୋବାଇଲ ଅବସ୍ଥା, ଶ୍ଲୋକ କ'ଣ କରିଛନ୍ତି ଟିକେ ଖାଲି ଦେଖନ୍ତୁ। ଶ୍ଲୋକ, ତମେ କୁଆଡ଼େ ଯାଉ? ଶ୍ଲୋକ ଆସିକି ପହଞ୍ଚି ଯାଇଛି। ଆଜି ଆନ୍ଧ୍ରରେ ପୋଲିଓ ଦିଆହେଉଛି, ସେଥିଲାଗି ଆସିଛି ପୋଲିଓ ନେବା ପାଇଁ। ଆମ ଓଡ଼ିଶାରେ ସରିଗଲାଣି, କିନ୍ତୁ ଆନ୍ଧ୍ରରେ ଦିଆ ହେଇନଥିଲା ଯେହେତୁ ଆଜି ଦିଆହେଉଛି ପୋଲିଓ, ସଣ୍ଡେ। ସେଇଥିଲାଗି ଶ୍ଲୋକ ବାହାରିକି ସକାଳୁ ଆସିଛନ୍ତି। ସମସ୍ତେ ଆସିକି ନେଇକିନି ଯାଉଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦିଆହେଉଛି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଦିଆହେଉଛି। ହଁ, ଶ୍ଲୋକ ବସିବ। ଶ୍ଲୋକ ପୋଲିଓ ନେବା ପାଇଁ ଆସିଛି ନା ଟ୍ରାକ୍ଟରରେ ବସିବା ପାଇଁ ଆସିଛି? ଦେଖନ୍ତୁ, ସିଏ ଆସିବ ଡେଲି କହିବ ମୋତେ ଟ୍ରାକ୍ଟରରେ ବସାଅ। ଭଙ୍ଗା ଟ୍ରାକ୍ଟରରେ ଏଠି କ'ଣ କେଉଁଠି ପୋକ ଫୋକ ଥିବେ, କେବେ ବି ଚାଲୁନି ଏ ଟ୍ରାକ୍ଟରଟା। ଶ୍ଲୋକ କହିବ ମୋତେ ବସା ଏଇଠି। ହଁ, ସିଏ ଗାଡ଼ିବାଲା ହେଇଗଲେ, ଶ୍ଲୋକ ହେଇଗଲେ ଗାଡ଼ିବାଲା। ଏ ଦେଖନ୍ତୁ, ଟ୍ରାକ୍ଟର ବାଲା ହେଇଗଲେ। ଏଠି ପୋଲିଓ ସମସ୍ତେ ଦେଖନ୍ତୁ ନେଉଛନ୍ତି। ସିଏ ବସିକିନି ସେଠି ଟ୍ରାକ୍ଟର ଚଲେଇବ। ଯାହା ହଉ, ଆମେ ଭାବିଥିଲୁ ଓଡ଼ିଶାରେ ହେଇଗଲା, ଏଠି କାହିଁ ଆସୁନି ଆସୁନି ପୋଲିଓ। ଆଜି ଯାହା ହଉ ପୋଲିଓଟା ଦିଆହେଉଛି। ଦେଖନ୍ତୁ, ସମସ୍ତେ ଆସିଛନ୍ତି ପୋଲିଓ ନେବା ପାଇଁ। ଆଜି ପୋଲିଓ ଦିଆହେଉଛି ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସବୁ ଛୁଆଙ୍କର ଲକ୍ଷ୍ୟ ହେଉଛି ଗାଡ଼ିରେ ବସିବେ। ତେଣିକି ପୋଲିଓ ଦିଆ ହଉ ନ ହଉ, ଆଗେ ବସିଯାଉ ଆମେ ଟ୍ରାକ୍ଟରରେ। ସେ ଛୁଆଟା ବି ଜିଦି କଲା, ତା ବାପା ଟିକେ ବସେଇଦେଲେ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି ପୋଲିଓ ନେବା ପାଇଁ। ଆସ, ଆଗେ ପୋଲିଓ ଖାଇଦେବ, ତାପରେ ଚଲେଇବ। ଆସ। ଛୁଆ ଜାଣିପାରୁନାହାନ୍ତି ଯେ ପୋଲିଓ ପାଟିରେ ଖାଇବେ, ସିଏ ଆଗରୁ କାନ୍ଦୁଛନ୍ତି କାଳେ ଇଞ୍ଜେକ୍ସନ୍ ଦେବେ କି। ଦେଖନ୍ତୁ, ପୋଲିଓ ନେଉଛନ୍ତି ଛୁଆ, ସିଏ ଭାବୁଛନ୍ତି ଇଞ୍ଜେକ୍ସନ୍ ଦେବେ ନା କ'ଣ, ଆଗେ କାନ୍ଦି ଦେଉଛନ୍ତି। ଆଉ ଛୁଆମାନେ ଦେଖିଲେ ଡରନ୍ତି, ଆମେ ଯେମିତି ଡରୁଥିଲୁ ସବୁ ଛୁଆ ବି ସେଇଭଳିଆ। ତାକୁ ଠିଆ କର, ସିଏ ନବ, ତାକୁ ଠିଆ କର। ଆରେ ପାଟିରେ ଦେବେ, ପାଟିରେ ଦେବେ, ପାଟିରେ ଦେବେ। ଦେଖନ୍ତୁ ଶ୍ଲୋକ କ'ଣ ହଉଛି। ଆରେ ପାଟିରେ ଦେବେ ବା, ଖାଇବୁ ଏଇଭଳିଆ। ଇଞ୍ଜେକ୍ସନ ନୁହଁ, ପାଟିରେ ଦେବେ। ଶ୍ଲୋକ ବି ସେଇଭଳିଆ କାନ୍ଦିଲାଣି ତାଙ୍କୁ ଦେଖିକିନି। ଆରେ ଆସିନାହାନ୍ତି, ଆଁ କ'ଣ କରିଦଉଛୁ ର, ସେ ଆସିନାହାନ୍ତି, ଆଁ କ'ଣ କରୁଛୁ?
3.5.
ପୋଲିଓ ଦିଆହେଉଛି, ତାପରେ ତାଙ୍କର ଫଟୋ ବି ଉଠାଉଛନ୍ତି ଯେଉଁ ପିଲା ପୋଲିଓ ନେଉଛନ୍ତି ଏଠି। ସେ କେମିତି ଶୋଇପଡ଼ିଲାଣି। ଶ୍ଲୋକ ବି ଡରିଗଲାଣି ତାଙ୍କ କାନ୍ଦ ଦେଖିକି। ସେ ଡରି ନଥାନ୍ତା, ସେ କାନ୍ଦୁଛନ୍ତି, ଇଏ ଭାବୁଛି କ'ଣ ପାଇଁ କାନ୍ଦୁଛନ୍ତି ବୋଲି ଡରିଗଲାଣି, କାନ୍ଦି ପକେଇଲାଣି। ଦେଖନ୍ତୁ ଶ୍ଲୋକ ଟିକେ। ଆରେ ପାଟିରେ ଦେବେ ଖାଇବାକୁ। ଶ୍ଲୋକ ନେଇଗଲେ ପୋଲିଓ। ଟେଷ୍ଟି ଲାଗିଲା? କେମିତି ଲାଗିଲା? ଆଉ ତମ ହାତରେ କ'ଣ ଲଗେଇଲେ ଟିକେ ଦେଖେଇ ଦିଅନି। କଲର୍। ଭୋଟ ଦେଇଛ କି ଶ୍ଲୋକ? ଭୋଟ ଭଳିଆ ଲଗା ହେଇଛି ତମର। ସିଏ ଆସିଲା ଫେର ବସିବ ସେଠି। ଯାହା ହଉ, ଆଜି ଗୋଟେ ପୋଲିଓ ସରିଗଲା। ଆମେ ଭାବୁଥିଲୁ ଏଠିକି ଦିଆ ହଉନି କାହିଁକି, ଦିଆ ହଉନି କାହିଁକି। ଯାଉ ଆଜି ଆନ୍ଧ୍ରରେ ଦିଆ ହେଇଗଲା। ଓଡ଼ିଶାରେ ତ ସରିଲାଣି ମାସେ ହେଲା, ଏଠି ଦିଆ ହେଇନଥିଲା।
ହ୍ୟାଲୋ।
ଆସୁନା? ହଁ।
ଏଇଟା ଚଲେଇକି ନେଇଯାଏ।
ହଁ, ଚଲେଇକି ନେଇଯା। ଶ୍ଲୋକ କହୁଛି ଏଇଟା ଚଲେଇକି ନେଇଯିବି ଘରକୁ। ନେଇଯା। ଆସ। ଆଉ ତମେ ଏଠି ଥିବ, ମୁଁ ପଳେଇବି। ହଁ।
କୋଉଠି କ'ଣ ଅଛି ଶ୍ଲୋକକୁ ଜଣା, ଷ୍ଟାର୍ଟ କରିଦେଉଛି ସେଠୁ। ଶ୍ଲୋକ, ତମେ ଟ୍ରାକ୍ଟର ଚଲେଇବ କି ବଡ଼ ହେଲେ? ସେ ଟ୍ରାକ୍ଟର ଚଲେଇବ। ଶ୍ଲୋକ କହୁଛି ମୁଁ ସେ ଟ୍ରାକ୍ଟର ଚଲେଇବି। ଆସ ଯିବା। ହଁ। ଦେଖନ୍ତୁ ଏ ଛୁଆମାନେ କେମିତି ଡରିକିନି ଠିଆ ହେଇଛି। ଏ ଛୁଆଟା କାଳେ ଇଞ୍ଜେକ୍ସନ୍ ଦେବ ବୋଲି ସେଥିଲାଗି ଡରିକି ଠିଆ ହେଇଛି। ଶ୍ଲୋକ ଦେଖ, ସିଏ ଡରିକି ଠିଆ ହେଇଛନ୍ତି ଇଞ୍ଜେକ୍ସନ୍ ଦେବେ ବୋଲି, ଯାଉନାହାନ୍ତି। ଦେଖ, ତା ମା ଡାକୁଛି, ସେ ଯାଉନାହାନ୍ତି। ସିଏ ଭାବୁଛି ମୋତେ ଇଞ୍ଜେକ୍ସନ୍ ଦେବେ। ସବୁ ଛୁଆ ସେଇଭଳିଆ, ଜାଣିନାହାନ୍ତି ନା ପାଟିରେ ଖାଇବେ ବୋଲି ସେ ଭାବୁଛନ୍ତି ଇଞ୍ଜେକ୍ସନ୍ ଦେଇଦେବେ। ଆଉ ଶ୍ଲୋକ ଏବେ ପଇଡ଼ ପିଇବାକୁ ଶ୍ଲୋକ ଆସିଯାଇଛନ୍ତି। ଶ୍ଲୋକଙ୍କର ଆଜି ଇଚ୍ଛା ହେଲା ସପ୍ତାହରେ ତାର 2ଟା ପଇଡ଼।
ସବୁ ପଇଡ଼ ପିଇଦେବି।
ହଁ, ସବୁ ପଇଡ଼ ପିଇ। ହଁ, ପିଇଦିଅ, ଗଳି ପଡ଼ିବ। ତାର ସପ୍ତାହରେ 2ଟା ପଇଡ଼ ପିଅ। ସେ ତ ସବୁଦିନେ କହିବ ପଇଡ଼ ମୁଁ ପିଇବି। ଖାଲି ଆମେ ତାକୁ ସବୁଦିନେ କ'ଣ ପିଇବ ବୋଲି ସେଥିଲାଗି ସପ୍ତାହରେ 2ଟା ଦେଉ, ନହେଲେ 2ଟା 3ଟା ପଇଡ଼ ସିଏ ସପ୍ତାହରେ ପିଏ। ଛୁଆ ଥଣ୍ଡା ପିଉଛନ୍ତି, ତାର ପଇଡ଼ ଥଣ୍ଡା ଠାରୁ ବହୁତ ଭଲ ପଇଡ଼। ସେଥିଲାଗି ଛୁଆଙ୍କୁ ପଇଡ଼ ଦିଅନ୍ତୁ, ଥଣ୍ଡା ଦିଅନ୍ତୁନି। ପଇଡ଼ ଗୋଟା 40 ଟଙ୍କା ଏଠି। ଆଉ ଏ ୟେଲୋ କଲର୍ ପଇଡ଼ଟା ହେଉଛି 50 ଟଙ୍କା। ବଡ଼ ପଇଡ଼ 50 ଟଙ୍କା, ଏଇଟା ଛୋଟ ପଇଡ଼ 40 ଟଙ୍କା। ଆଉ ପିଇଦିଅ। ଦେଖନ୍ତୁ ଆଜି ସଣ୍ଡେ ମାର୍କେଟ। ସଣ୍ଡେରେ କେବଳ ଦେଖିବେ କୁକୁଡ଼ା ଆଉ ଛେଳି କଟା ହେଉଛି, ଆଉ କିଛି ନାହିଁ। ବାକି ମାର୍କେଟିଂ ଲୋକ କରୁଛନ୍ତି, କିନ୍ତୁ ସକାଳୁ ମାନେ ଛେଳି କୁକୁଡ଼ା। ଦେଖନ୍ତୁ। ସଣ୍ଡେ ମାର୍କେଟ ଭିଡ଼। ସରିଲା? ସରିନାହିଁ? ଆଉ ପିଇ ଦିଅ। ମାର୍କେଟ ଆସିଛି, ତାର ଲକ୍ଷ୍ୟ ହେଉଛି ଶୁଖୁଆ ଉପରେ। ଦେଖନ୍ତୁ କେତେ ପ୍ରକାର ଶୁଖୁଆ ଏଇଠି ଅଛି। ଲମ୍ବା, ଛୋଟ, ବଡ଼, ମଝିଆ, ସବୁ ପ୍ରକାର ଇଏ, ସବୁ ପ୍ରକାର ଶୁଖୁଆ। ସିଏ ପରିବା ନୁହଁ, ଶୁଖୁଆ ଉପରେ ତାର ଲକ୍ଷ୍ୟ। ହଁ ଦେଖ, ଶ୍ଲୋକ କହୁଛି ଦେଖ, ହାତ ମାରନା।
ଶୁଖୁଆ ଏଇଟା ଖାଇବାର ନି ସେ ବନି ଲାଗେ।
ଦେଖନ୍ତୁ କେତେ ପ୍ରକାର ଶୁଖୁଆ। ଶ୍ଲୋକ ଆସିଛି ପରିବା କିଣିବାକୁ ନୁହଁ, ଶୁଖୁଆ ଦେଖିବାକୁ। ରଖିଦିଅ, ଆସ ଆସ ଆସ, ଦେଖିବା କ'ଣ ଅଛି। ଆଉ ପାଟି କରିବେ ସିଏ। ସଣ୍ଡେ ମାର୍କେଟ ଦେଖନ୍ତୁ କେତେ ଭିଡ଼। କ'ଣ ଛି, ଦେଖନ୍ତୁ ହାତରେ ଧରିଥିଲା, ସେ ଆକୁ ଚାଟିବାକୁ ଯାଉଛି। ସଣ୍ଡେ ମାର୍କେଟ ମାନେ କିଛି ବାଟ ହିଁ ପାଇବନି ଏଠି, ଯଦି ହଜିଯିବ ଜଣେ।
ଦେଖ ପଇସା।
ହଁ, ପଇସା। ଶ୍ଲୋକ ଦେଖନ୍ତୁ ମିଛରେ ଗୁଡ଼େଇଛି, ଇଏ ବ୍ୟାଣ୍ଡେଡ଼ ଗୁଡ଼େଇଛି, ଯିଏ ଭାବିବେ ତାର କଟି ଯାଇଛି, ସେଇଭଳିଆ ଗୁଡ଼େଇ ଦେଇଛି, ବ୍ୟାଣ୍ଡେଡ଼ ଗୁଡ଼େଇକି ରଖିଛି। ଦେଖନ୍ତୁ କେତେ ଭିଡ଼, ବାବାରେ। ଚାଲେ, ମୋ ହାତ ଧରିଥା ହେଲା। ଚାଲ, ବାପା କୋଉଠି ଗଲେ? ଆଳୁ କିଲୋ 30 ଟଙ୍କା। ଦେଖନ୍ତୁ ଶ୍ଲୋକ ବାବୁ ଚାଲି ଆସିଲେ ତାଙ୍କ ମେନ୍ ଜାଗାକୁ। ଏତିକ ଖେଳନାରୁ ତାକୁ ଗୋଟେ ଭୁଲେଇକିନି ଦେଇଛି ଗୋଟେ ଅଟୋ। ଏତିକ ଖେଳନାରୁ ସବୁ ଗାଡ଼ି ନବ, ଗୋଟିଏ ସାଙ୍ଗେ ସାଙ୍ଗେ ଭାଙ୍ଗିଦବ। ନେଇଛି ତାକୁ ଏଇଟା ଦେଇଛି। ଭଲ ଲାଗୁଛି? ଆଉ ଚାଲ ଆସେ। ହଉ ଚାଲ।